ବିଜେପିର କୋର୍ କମିଟି ବୈଠକ। ଦଳର ସାଂଗଠନିକ ସ୍ଥିତି ମଜବୁତ କରିବା, 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ନେଇ ବୈଠକରେ ଆଲୋଚନା ହୋଇପାରେ। ଏହାସହ ପଞ୍ଚାୟତ ଓ ପୌର ନିର୍ବାଚନର ଫଳାଫଳକୁ ନେଇ ସମୀକ୍ଷା କରାଯିବ। ବୈଠକରେ ବ୍ରଜରାଜନଗର ଉପନିର୍ବାଚନରେ ଲଢ଼େଇ ନେଇ ରଣନୀତି ପ୍ରସ୍ତୁତ ହୋଇପାରେ। ଏଥିରେ ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଯୋଗ ଦେଇଛନ୍ତି।
यहाँ प्रभारी होने के नाते हमारी पार्टी की जो संगठन है वो कितनी मजबूत है और किन विषयों पर ध्यान देना, इन सभी विषयों पर थोड़ा बातचीत करने के लिए हम आते हैं। इसलिए मैं और हमारे सह प्रभारी श्री तोमर सिंह जी आए हैं। 2 दिन रुकेंगे और सबसे समीक्षा करके हम वापस जाएंगे। नहीं, अभी तो नहीं है। हम तो अभी ब्रजराज नगर में जो उपचुनाव होगी वहाँ पे जाएंगे पहले, वहाँ जाकर थोड़ा वहाँ कार्यकर्ताओं के साथ बैठेंगे थोड़ी।
ପ୍ରଦେଶର ପ୍ରଭାରୀ ଏବଂ ସହପ୍ରଭାରୀ, ପାର୍ଟିର ବରିଷ୍ଠ ନେତା ଯେଉଁମାନେ କୋର୍ ଟିମ୍ର ସଦସ୍ୟ, ସେମାନେ ଆସିସାରିଛନ୍ତି ଏବଂ ବୈଠକ ଆରମ୍ଭ ହୋଇସାରିଛି। ଏ ବିଷୟରେ ଅନେକ ବିଷୟ ଯେଉଁଟାକି ଚର୍ଚ୍ଚା ହେବ, ପାର୍ଟିର ଆଗକୁ ରଣନୀତି ମଧ୍ୟ ଏଥିରେ ନିର୍ଣ୍ଣୟ କରାଯିବ। ନମିନେସନ୍ ସରିଛି ଏବଂ ନିର୍ବାଚନ କେମିତି ଲଢ଼ାଯିବ ଏବଂ କ'ଣ ଆଗ ହେବ, ରଣନୀତି ହେବ, ସେମାନେ ମଧ୍ୟ ନିଶ୍ଚିତ ଭାବେ ଚର୍ଚ୍ଚା ହେବ।